ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାରରେ ଇତିଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ତାଙ୍କ କୁନି କୁନି କଥାରେ ଥାଏ କିଛି ନିଆରାପଣ। ବର୍ତ୍ତମାନ ସିରିଏଲ୍ ଭିତରେ ନମ୍ବର 1 ସିରିଏଲ୍ ହେଉଛି ସିନ୍ଦୁରର ଅଧିକାର। ଆମେ ଆଜି ଇତିଙ୍କ ବିଷୟରେ ଅନେକ କିଛି କଥା ଜାଣିବା, ତାଙ୍କର ଘର ଆଉ ତାଙ୍କର ପ୍ରକୃତ ନାଁ ଆଉ ସେ ବର୍ତ୍ତମାନ କାହାକୁ ଭଲ ପାଉଛନ୍ତି, ଏମିତି ଅନେକ କିଛି କଥା ତାଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଇତିଙ୍କର ସୁଇଟ୍ ସୁଇଟ୍ କଥା ବହୁତ ଭଲ ଲାଗେ ଆଉ ତାଙ୍କ ସରଳତାରେ ରହିଛି ଅନେକ ଭଲ ପାଇବା ଆଉ କିଛି ଡର ଆଉ ଗୁରୁଜନମାନଙ୍କ ପ୍ରତି ସମ୍ମାନ, ଆଉ ତାଙ୍କର ଆକ୍ଟିଂ ମଧ୍ୟ ବହୁତ ଭଲ। ଆଉ ଏଇଥିପାଇଁ ସେ ବହୁତ ଫ୍ୟାନ୍ସ ଅର୍ଜନ କଲେଣି ଆଉ ସମସ୍ତଙ୍କର ମନ କିଣି ସାରିଲେଣି। ଆଉ ଇତିଙ୍କର ରିଏଲ୍ ନେମ୍ ହେଉଛି ନୀଲାକ୍ଷୀ ପାତ୍ର। ସେ ଭୁବନେଶ୍ୱରରେ ରୁହନ୍ତି ଆଉ ଏବେ ସେ ପଢ଼ାରେ ନଜର ରଖିଛନ୍ତି। ପଢ଼ା ବ୍ୟତୀତ ଆକ୍ଟିଂକୁ ସେ ତାଙ୍କ କ୍ୟାରିୟର କରିବେ ବୋଲି ଭାବିଛନ୍ତି। ତେବେ ନୀଲାକ୍ଷୀ ମଡ଼େଲିଂ ମଧ୍ୟ କରିଛନ୍ତି ଆଉ ବହୁତ ପ୍ରାଇଜ୍ ଜିତିଛନ୍ତି ସେ। ଯେହେତୁ ସେ ଭୁବନେଶ୍ୱରରେ ରୁହନ୍ତି, ସେଠି ସେ ପଢ଼ନ୍ତି ଆଉ ସୁଟିଂ ସେଟ୍କୁ ଯାଆନ୍ତି। ଆଗରୁ ଆପଣମାନେ ତାଙ୍କୁ ଟିଭି ପରଦାରେ ଜମାରୁ ବି ଦେଖିନାହାନ୍ତି। ସେ ପ୍ରଥମ କରି ସିନ୍ଦୁରର ଅଧିକାରରେ ଆକ୍ଟିଂ କରୁଛନ୍ତି। ତାଙ୍କର ଇନୋସେଣ୍ଟ ଆକ୍ଟିଂ ଦ୍ୱାରା ଲୋକମାନଙ୍କ ମନକୁ ଖୁବ୍ ଛୁଇଁଛି ତାଙ୍କ ଇନୋସେଣ୍ଟ ଆକ୍ଟିଂ। ନୀଲାକ୍ଷୀ ହେଉଛନ୍ତି ଜଣେ ବ୍ରାହ୍ମଣ ପରିବାରର ଝିଅ ଆଉ ସେ ଦୁଇ ଭଉଣୀ ଅଟନ୍ତି। ସେମାନଙ୍କର ବଣ୍ଡିଙ୍ଗ ମଧ୍ୟ ବହୁତ ବଢ଼ିଆ। ସେମାନେ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର, ଖୁବ୍ ଭଲ ସେମାନେ। ନୀଲାକ୍ଷୀ ଇତି ଭୂମିକାରେ ଅଭିନୟ କରୁଛନ୍ତି ଏବଂ ତାଙ୍କ ଅଭିନୟ ସମସ୍ତଙ୍କ ମନକୁ କିଣି ସାରିଲାଣି। ଆଉ ବର୍ତ୍ତମାନ ଯାଏ ସେ କାହାକୁ ବି ଭଲ ପାଇନାହାନ୍ତି। ଆଉ ସେ କହିଛନ୍ତି କି ସେ ଯଦି ଆଗକୁ କାହାକୁ ଭଲ ପାଇବେ, ସେ ପ୍ରଥମେ ହିଁ ଜଣାଇବେ। ତେବେ ଆପଣଙ୍କୁ ଇତିଙ୍କର ଅଭିନୟ କେମିତି ଲାଗେ, ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ। ନମସ୍କାର।